ଆଜିଠାରୁ ଆରମ୍ଭ ହେଲା ବିଶ୍ୱ ଧ୍ୟାନ ଦିବସ। ଆଜି ହେଉଛି ବିଶ୍ୱ ଧ୍ୟାନ ଦିବସ। ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ଧ୍ୟାନ ଦିବସକୁ ମହା ସମାରୋହରେ ପାଳନ କରାଯାଉଛି। ଭାରତୀୟ ମୁନି ଋଷି ପରମ୍ପରାକୁ ପୁଣି ଥରେ ମିଳିଛି ସମ୍ମାନ। ଧ୍ୟାନର ଉପକାରିତା ଜାଣିବା ପରେ ସଚେତନତା ସୃଷ୍ଟି କରିବା ଏବଂ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କର ଅଧିକାରକୁ ସ୍ୱୀକୃତି ଦେବା ପାଇଁ ଜାତିସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ତେବେ ଚଳିତ ବର୍ଷ ପାଖରୁ ପ୍ରତିବର୍ଷ ଡିସେମ୍ବର ମାସ 21 ତାରିଖ ଦିନ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ଷ୍ଟାଡିୟମ କନଫରେନ୍ସ ହଲ୍ଠାରେ ସକାଳ 7ଟାରୁ 8 ଘଟିକା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସହାୟତାରେ ଆର୍ଟ ଅଫ୍ ଲିଭିଂ ବାରିପଦା ଶାଖା ପକ୍ଷରୁ ଏକ ଧ୍ୟାନ ଦିବସ ପାଳନ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଚାପ, ଚିନ୍ତା, ମାନସିକ ବ୍ୟାଘାତ, ଉଦାସୀନତା, ଅନିଦ୍ରା ଇତ୍ୟାଦି ଯୋଗୁଁ ନିରନ୍ତର ଜୀବନରେ ଶିଥିଳତା ଆସିଥାଏ। ଏସବୁରୁ ମୁକ୍ତି ପାଇବା ପାଇଁ ଧ୍ୟାନ ହେଉଛି ଏକମାତ୍ର ବିକଳ୍ପ। ନିଜ କର୍ତ୍ତବ୍ୟ ପାଳନ ସହ ପରିବାର ଓ ସମାଜ ପାଇଁ ଆମେ ଅନେକ ସମୟ ଦେଇଥାଉ। ହେଲେ ଏବେ ସମୟ ଆସିଛି ନିଜ ପାଇଁ କିଛି ସମୟ ବାହାର କରି ନିୟମିତ ଧ୍ୟାନ କରିବା, ଯାହା ଆମକୁ ସ୍ୱାସ୍ଥ୍ୟ ଓ ନିରୋଗ ରଖିବା ସହ ଚିନ୍ତାମୁକ୍ତ ରଖିବାରେ ସହାୟକ ହେବ ବୋଲି ଆର୍ଟ ଅଫ୍ ଲିଭିଂର ଶିକ୍ଷକ କୌଶିକ ସାହୁ ଓ ଅଜୟ କୁମାର ମାରାଣ୍ଡି ଏନେଇ ସୂଚନା ଦେଇଛନ୍ତି।
ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏଇ ଷ୍ଟାଡିୟମ ପଡ଼ିଆର କନଫରେନ୍ସ ହଲରେ। ବହୁତ ଲୋକ ଆମର ପାର୍ଟିସିପେଟ୍ କରୁଥିଲେ। ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆମର ଏଇଠି ପାର୍ଟିସିପେଟ୍ କଲେ, କେତେ ନୂଆ, କେତେ ପୁରୁଣା, ବହୁତ ଭଲ। ଆଜି ଯୋଉ ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାକୁ ନିଜର ପର୍ସନାଲ ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ଆଉ ନିଜର ଦେହରେ ବା ମନରେ ଯାହା ବି ଆମେ ଡିପ୍ରେସନ କିମ୍ବା ଯେକୌଣସି ପ୍ରକାର ଆମର ସମସ୍ୟାର ସମାଧାନ ହେଉଛୁ, ତାକୁ ମଧ୍ୟ ଆମେ ସମାଧାନ କରିବା। ଆଜି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରଚେଷ୍ଟାରେ ଏବଂ ଆମ ୟୁଏନ୍ ମିଳିତ ଜାତିସଂଘ ପ୍ରଚେଷ୍ଟାରେ ଆଜି ଆମର ଡିସେମ୍ବର 21 ତାରିଖକୁ ପୃଥିବୀର ଯୋଗ ଦିବସ, ପୃଥିବୀର ଆମ ଧ୍ୟାନ ଦିବସ ରୂପେ ପାଳନ କରୁଛୁ। ତେଣୁ ଏଇ ଯୋଉ ପ୍ରଚେଷ୍ଟା କରାଯାଇଛି, ଏହା ଦ୍ୱାରା ଆମର ଏଇ ପୃଥିବୀରେ ନିହାତି ଆମର ଶାନ୍ତି ପ୍ରତିଷ୍ଠା ହେଇପାରିବ ମୋର ଭାବୁଛି। ଧନ୍ୟବାଦ।
ତ ଆଜି ଆମେ ମାନେ ଫର୍ଷ୍ଟ ୱାର୍ଲଡ ମେଡିଟେସନ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସକୁ କମେଇବା ପାଇଁ, ମାନସିକ ଚାପକୁ କମେଇବା ପାଇଁ, ଏଙ୍ଗଜାଇଟିକୁ କମେଇବା ପାଇଁ। ଲାଇଫଷ୍ଟାଇଲ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ତେଣୁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ। ଏଇଟା ହେଉଛି ଆଜିକାର ମୋଟୋ। କେତେ ଜଣ ଜୀବନରେ ପ୍ରଥମ ଥର ଧ୍ୟାନ କଲେ ଆଜି?